ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ, ସ୍ୱାହା ସ୍ୱଧା ନମସ୍ତୁତେ, ସ୍ୱାହା ସ୍ୱଧା ନମସ୍ତୁତେ। ମାଙ୍କର ଅପୂର୍ବ ପୂଜା ଅସ୍ମିତା ଟିଭି ମାଧ୍ୟମରେ ଆପଣମାନଙ୍କୁ ବାରମ୍ବାର ଆମ୍ଭେମାନେ ଚେଷ୍ଟା କରୁଛୁ। ଆପଣମାନଙ୍କ ଭଲ ପାଇବା ଅଛି, ଯେଉଁଥିପାଇଁ ଆମେ 8 ଦିନରୁ ନବରାତ୍ର କଥା ଆପଣମାନଙ୍କ ନିକଟରେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ 8 ଦିନ କଥା କହି ରଖୁଛୁ। ଏବେ 9 ଦିନର କଥା ଭିତରକୁ ଯିବା। ମାଙ୍କୁ ପ୍ରକୃତରେ ଆମେମାନେ ପୂଜା କାହିଁକି କରିବା? 8 ଦିନ ଧରି ପୂଜା କଲେଣି, ପୁଣି 9 ଦିନ କାହିଁକି ପୂଜା କରିବା? ଉତ୍କଳୀୟ ଜଣେ ପ୍ରସିଦ୍ଧ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କରି ସମୟର କଥା। ଉପେନ୍ଦ୍ର ଭଞ୍ଜଙ୍କର ଜେଜକୁ ଜ୍ୱର ହେଇଛି। ମାଙ୍କର ସେ ସାଧନା କରନ୍ତି, ମାଙ୍କର ସାଧନା କରିଥାନ୍ତି। ଡାକିଲେ ଉପେନ୍ଦ୍ର ଭଞ୍ଜଙ୍କୁ, କହିଲେ ଯା ମାଙ୍କ ପାଖେ ଟିକେ ଭୋଗ ଲଗେଇ ଦେଇ ଆସିବ। ରାଜା ଛୁଆ, ମାଙ୍କୁ ଟିକେ ଖାଇବାକୁ କ'ଣ ଟିକେ ଦବ। ଚାଲିଲେ ଜେଜ, ଚାଲିଲେ। ଜେଜଙ୍କ ଜ୍ୱର ହେଇଛି, ନାତି ଚାଲିଲେ ଦବାକୁ। କହିଲେ ଦବୁ ଯେ, କିନ୍ତୁ ଖୋଇକିନା ଆସିବୁ ମାଙ୍କୁ। ମା ମୋର ଖାଏ ଯେମିତି, କାହିଁକିନା ମୁଁ ସିନା ଉପାସ ରହିଛି, ମୋ ଦେହ ଖରାପ, ମୋ ମା କିନ୍ତୁ ଉପାସ ରହିବ ନାହିଁ। ଉପେନ୍ଦ୍ର ଭଞ୍ଜ ଗଲେ, ମାଙ୍କ ପାଖରେ ଭୋଗ ଲଗେଇଲେ। ଛୋଟ ବାଳକ, 7 ବର୍ଷର ବାଳକ, କ'ଣ କରିବେ? ମନ୍ତ୍ର ଜାଣିନାହାନ୍ତି, ତନ୍ତ୍ର ଜାଣିନାହାନ୍ତି, ଯନ୍ତ୍ର ଜାଣିନାହାନ୍ତି, ଆବାହନ ଜାଣନ୍ତି ନାହିଁ, ପୂଜାର କିଛି ମାଲୁମ ନାହିଁ। ନା ଦଶ ଉପଚାର ଜାଣିଛନ୍ତି, ନା ପଞ୍ଚ ଉପଚାର ଜାଣିଛନ୍ତି, ନା ଷୋଡ଼ଶ ଉପଚାର ଜାଣିଛନ୍ତି, କିଛି ଜାଣନ୍ତି ନାହିଁ। କିନ୍ତୁ ମାଙ୍କୁ ସେ କିପରି ଭାବରେ ସନ୍ତୁଷ୍ଟ କରିବେ ମନ ଭିତରେ ଖେଳୁଛି। ମା ଖାଇଲେଣି, କାନ୍ଦିଲେ, କହିଲେ ମା ଯଦି ନ ଖାଇବୁ ତାହେଲେ ଗଲେ ମୋତେ ଜେଜ ବାଡ଼େଇବେ। ଆଉ ସେଇ ଅମାୟିକ ଶିଶୁର ଯୋଉ କଥା ପଥରକୁ ମଧ୍ୟ ଚେତେଇ ଦେଲା। ପଥରରେ ମାଙ୍କର ଆବିର୍ଭାବ ହେଲା। ମା ଖାଇଲେ, ତାଠୁ ପ୍ରସାଦ ଗ୍ରହଣ କଲେ। ଆଣି ଯେତେବେଳେ ନିଜ ଜେଜଙ୍କୁ କହନ୍ତି, ମା ଖାଇଦେଲେ, କ୍ଷୀର ପିଇଦେଲେ ମା। ନା ଯା, ଆମକୁ ଟିକେ କିଛି ଦେଲେନି ମା, ଯା ଆଣିବୁ, ଯା ପ୍ରସାଦ ଟିକେ ଆଣିବୁ, ଆମେ ପୁଣି ପାଇବୁ ନା ନାଇଁ? ମାଙ୍କ ପାଖେ ଯାଇ ପହଞ୍ଚିଲେ ପୁନର୍ବାର। କହିଲେ ମା, ସବୁ ତ ତୁମେ ଖାଇଦେଲେ, ଆମେ ପୁଣି କ'ଣ ଟିକେ ପ୍ରସାଦ ଟିକେ ପାଇବୁ ନା ନାଇଁ? ତୁମର ସେଇ ନୈବେଦ୍ୟ ଟିକେ ପାଇବୁ ନା ନାଇଁ? ଯାହା ଲାଗି ହେଇଛି ଆମକୁ ଟିକେ ପ୍ରସାଦ ଦିଅ ମା। ମା ବାନ୍ତି କରନ୍ତେ। ପୁଣି ଜେଜେ ପାଖକୁ ଆସିଲେ, ମା ବାନ୍ତି କରିଦେଲେ। ନା ରେ ନାଇଁ ନାଇଁ, ମୁଁ ସେମିତି ପିଇବିନି, ଯାହା କହିବୁ। ମା ଯଦି ସେ ଆମର ମା ସିନା ପାଟିରେ ଖାଏ, କିନ୍ତୁ ବକ୍ଷ ନିଗାଡ଼ି ତା ସନ୍ତାନକୁ କ୍ଷୀରପାନ କରାଏ। ଫେରିଯା ଫେରିଯା, ମାକୁ କହିବୁ ବକ୍ଷ ନିଗାଡ଼ି ଆମକୁ ଦେବେ। ଆଉ ସେଇ ମାଙ୍କର ଅମୃତମୟ କ୍ଷୀରକୁ ପାନ କରି ଏ ସଂସାରରେ କାଳଜୟୀ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲାଇଲେ। ତେଣୁ ଇଏ ହେଉଛି ମାଙ୍କର ମହିମା। ଆଉ ସେଇ ମା ଯେତେବେଳେ 8 ଦିନ ପୂଜା ସରିଥିବ, ନିଶ୍ଚିନ୍ତ ଭାବେ ଭକ୍ତକୁ ସାଧକକୁ ତାର ଅନେକ ପ୍ରକାର ଯନ୍ତ୍ରଣାରୁ ତାକୁ ଲାଘବ କରିଥିବେ। ଆଉ ଅଷ୍ଟମରେ, ନବମ ଦିନ ନବମಂ ସିଦ୍ଧିଦାତ୍ରୀ ଚ, ନବମ ଦିନରେ ସେଥିପାଇଁ ସିଦ୍ଧିଦାତ୍ରୀ ବୋଲି ମାଙ୍କୁ ପୂଜା କରାଯାଏ। ଆଉ ଏଇ ସିଦ୍ଧିଦାତ୍ରୀଙ୍କର ଧ୍ୟାନ ହେଉଛି ସିଦ୍ଧ ଗନ୍ଧର୍ବ ଯକ୍ଷ ଦୈତ୍ୟ ରସୁରୈରମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ମା ଦୁର୍ଗାଙ୍କର ନବମ ଦିନର ନାମ ହେଉଛି ସିଦ୍ଧିଦାତ୍ରୀ। ନବରାତ୍ରି ଯେତେବେଳେ କରିବା, ଶେଷ ଦିନ ହେଉଛି ମାଙ୍କର ନାଁ ସିଦ୍ଧିଦାତ୍ରୀ। ସେ ସିଦ୍ଧି ପ୍ରଦାନ କରିବେ। ମାତା ସକଳ ପ୍ରକାର ସିଦ୍ଧି ପ୍ରଦାନ କରନ୍ତି। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ଏ ସିଦ୍ଧି ହେଉଛି 8 ପ୍ରକାର। ଆଉ ଏ ମାର୍କଣ୍ଡେୟ ମହାମୁନି ତାଙ୍କ କୌଷ୍ଟିକ ନାମକ ଜଣେ ଶିଷ୍ୟକୁ ଏ ପୁରାଣ ଶୁଣାଇଥିଲେ। 8 ପ୍ରକାର ସିଦ୍ଧି: ଅଣିମା, ମହିମା, ଗିରି ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣଙ୍କର ଯୋଉ ଅଷ୍ଟ ଅଷ୍ଟ 18ଟା ସିଦ୍ଧି ପ୍ରାପ୍ତ ହେଇଥିଲେ, ଅଣିମା, ଲଘିମା ଇତ୍ୟାଦିରୁ ଆରମ୍ଭ କରି ସିଦ୍ଧି ପର୍ଯ୍ୟନ୍ତ ତାହା ମଧ୍ୟ ଥିଲା। ତେଣୁ ଭକ୍ତ ଓ ସାଧକମାନଙ୍କୁ ଏ ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରିଥିବାରୁ ମା ତାଙ୍କର ନାମ ହେଉଛି ସିଦ୍ଧିଦାତ୍ରୀ। ଦେବୀ ପୁରାଣ ଅନୁଯାୟୀ ମାଙ୍କ କୃପାରୁ ଇ ଭଗବାନ ଶିବ ଏଇ ସବୁ ସିଦ୍ଧି ପ୍ରାପ୍ତ କରାଇଥିଲେ।
ତାଙ୍କର ଅନୁକମ୍ପାରେ ହିଁ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ପରି ହୋଇଥିଲା। ତେଣୁ ଭଗବାନ ଶଙ୍କରଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ତେଣୁ ସେ ବା ସିଦ୍ଧିଦାତ୍ରୀ ହେଉଛନ୍ତି ଚତୁର୍ଭୁଜା ଏବଂ ସିଂହବାହିନୀ, ଆଉ ସେ ପଦ୍ମ ଉପରେ ବସିଛନ୍ତି। ଆଉ ତାଙ୍କର ଡାହାଣ ହାତରେ ଗଦା, ତଳ ହାତରେ ଚକ୍ର ଏବଂ ବାଁ ପଟର ଉପର ହାତରେ ପଦ୍ମ ଓ ତଳ ହାତରେ ଶଙ୍ଖ ଧରିଥାନ୍ତି। ନବରାତ୍ରର ନବ ଦିନରେ ତାଙ୍କର ଉପାସନା କରାଯାଏ। ଯେଉଁମାନେ ଏଇ 9 ଦିନ ଧରି ବିଧିବିଧାନରେ ପୂଜା କରିଥିବେ, ନିଷ୍ଠାର ସହିତ ପୂଜା କରିଥିବେ, ଏ ସାଧନାର ଫଳ ସେମାନେ ନିଶ୍ଚିନ୍ତ ଭାବେ ପାଇବେ। ମାତାଙ୍କ କୃପାରୁ କଳିଯୁଗରେ ମଧ୍ୟ ମାଙ୍କର କୃପା ରହିଅଛି। ଆମେମାନେ ଭାବିବାନି କଳିଯୁଗ ହେଇଗଲା ବୋଲି, ମା କୃପା, ମା ନିଶ୍ଚିନ୍ତ ଭାବେ ବିରାଜିତା ହେବେ। ପିତୃପକ୍ଷ ଯାଇଥିବ, ମାତୃପକ୍ଷରେ ମାଙ୍କର ପୂଜା, ଶକ୍ତି ପକ୍ଷରେ ମାଙ୍କୁ ପୂଜା କରିବା। ଆଉ ଏଇ ନବରାତ୍ର ପୂଜା ଶେଷରେ କୁମାରୀ ଝିଅମାନଙ୍କୁ ମଧ୍ୟ ଭୋଜନ ଦେବାର ବ୍ୟବସ୍ଥା ଅଛି। ସେମାନଙ୍କୁ କୁମାରୀ ପୂଜା ମଧ୍ୟ କରାଯାଏ। ଯେଉଁମାନଙ୍କର ବୟସ, ଯେଉଁ ମନେ ରଖନ୍ତୁ ଏଇ କଥାଟି, ଯେଉଁ କୁମାରୀମାନଙ୍କର ବୟସ 5ରୁ 10 ବର୍ଷ ହେଇଥିବ, ସେଇ କୁମାରୀମାନଙ୍କୁ ହିଁ ପୂଜା କରିବେ, ଅନ୍ୟ ବେଶୀ ବର୍ଷ ଆଣିବେ ନାହିଁ। ତେଣୁ ମାଙ୍କର କୃପା ସମସ୍ତଙ୍କ ଉପରେ ରହିବ। ଏ ସିଦ୍ଧିଦାତ୍ରୀଙ୍କର ହେଉଛି କୃପା। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠମ କାତ୍ୟାୟନୀ ଚ, ଅଷ୍ଟମಂ କାଳରାତ୍ରି ଚ, ମହାଗୌରୀଟି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ। ଭାରତବର୍ଷର ଯେତେ ପୀଠ ଅଛି, ସବୁ ପୀଠ ତେଜିଆନ ହେଇ ଉଠେ, ସବୁ ପୀଠ ଗରିଆନ ହେଇ ଉଠେ। ମାଙ୍କର ଆଲୋ, ମାଙ୍କର ସେଇ କୃପାର ଆଲୋକରେ ଉଦ୍ଭାସିତ ହେଇ ଉଠେ। ପ୍ରତ୍ୟେକ ଚଣ୍ଡୀ ସାଧକ ମାନେ ଏଇ ନବରାତ୍ର ସମୟରେ ମାଙ୍କର ପୂଜା ମଧ୍ୟ କରନ୍ତି। ଯେଉଁ ଗୃହରେ ବାସ୍ତୁଦୋଷ ଥିବ, ଯେଉଁ ଗୃହରେ ଲକ୍ଷ୍ମୀଙ୍କର ଅଭାବ ରହୁଥିବ, ନିଶ୍ଚିନ୍ତ ଭାବେ ମା ମଧ୍ୟ ତାକୁ ପୂର୍ଣ୍ଣ କରିବେ। ଯେଉଁ ରୋଗ ରାହରରେ ଅଛି, ତାକୁ ମଧ୍ୟ ଦହନ କରିବେ। ତେଣୁ ଯେଉଁ ପ୍ରକାର ପାପ ତାପରେ ଏ ଭୋଗ ଭାଗ୍ୟ ଶରୀର ମଧ୍ୟରେ, ତେଲ ଲୁଣ ସଂସାର ମଧ୍ୟରେ ଆମେ କିପରି ଭାବରେ ଚଳିବା ଦରକାର। ତେଣୁ ମାଙ୍କର କୃପା ନହେଲେ ଚଳିପାରିବା ନାହିଁ। ସମସ୍ତଙ୍କର ବାଧା ଅଛି, ସମସ୍ତଙ୍କର କଷ୍ଟ ଅଛି, ସମସ୍ତଙ୍କର ଦୁଃଖ ଅଛି, ସମସ୍ତଙ୍କର ଦାରିଦ୍ର୍ୟ ଅଛି। ତାକୁ ସବୁ ଦହନ କଲାବାଲା ହେଉଛନ୍ତି ମା। ତେଣୁ ମାର କୃପା ନହେଲେ କିଛି ହବନି। ମାର କୃପା ହେଲେ ମାୟାଟା କଟିଯିବ, ମାୟା କଟିଗଲେ ଜୀବ ପରମକୁ ଭେଟ ହବ। ତେଣୁ ମାର କୃପା ଯେତେବେଳେ କଟିଯିବ, ସହସ୍ରାକ୍ଷରେ ମନ ରହିଯିବ, ମାର କୃପା ନିଶ୍ଚିନ୍ତ ଭାବେ ରହିବ। ଆଉ ଏ ସିଦ୍ଧିଦାତ୍ରୀ ବଳରେ ସିଦ୍ଧିଦାତ୍ରୀ ମାଙ୍କୁ ପୂଜା କଲେ ସମସ୍ତ ପ୍ରକାର କାମନାର ସିଦ୍ଧି ହେବ। ତେଣୁ ଆସନ୍ତୁ, ଆଜିର ଏଇ ପବିତ୍ର ନବରାତ୍ରରେ ମା ଅସ୍ମିତା ଟିଭି ମାଧ୍ୟମରେ ମାଙ୍କର ସେଇ ଉପାସନାର କଥା ଆମେମାନେ ଶୁଣିଲେ ମାଙ୍କର କୃପା ପାଇବା, ସମସ୍ତଙ୍କର ଭଲ ପାଇବା ଯେହେତୁ ଆମ୍ଭମାନଙ୍କ ଉପରେ ଅଛି, ଏଇ ଅସ୍ମିତା ଚ୍ୟାନେଲ ଉପରେ ସମସ୍ତଙ୍କର ଭଲ ପାଇବା, ଅଜସ୍ର ଭଲ ପାଇବା ରହୁ, ଆଉ ମାଙ୍କର କୃପା ମଧ୍ୟ ସମସ୍ତଙ୍କ ଉପରେ ପଡୁଥାଉ। ଏ ସଂସାର କଳିକାଳରେ ସମସ୍ତେ ଭଲରେ ରୁହନ୍ତୁ। ଭାଗ ଏ ଭୋଗ ଭାଗ୍ୟ ସଂସାରରେ ସମସ୍ତଙ୍କ ଜୀବନର ଯୋଉ ଲହରୀ, ତାହା ସମୁଦ୍ରରେ ଲହରୀ ଉଠିଲା ପରି ତରଙ୍ଗାୟିତ ଧ୍ୱନିରେ ତାହା ମଧ୍ୟ ଉଠୁଥାଉ। ସମସ୍ତଙ୍କର ମନରେ ସେଇ ମାତୃ ଚେତନା ଭରି ରହୁ। ମାତୃ କୃପା ହିଁ କେବଲମ, ମାତୃ କୃପା ହିଁ କେବଲମ, ମାତୃ କୃପା ହିଁ କେବଲମ। ଜୟ ଜଗଦମ୍ବା, ଜୟ ଭବାନୀ।